ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଗୋଟେ କଥା କହି ରହୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଆଜ୍ଞା, ଏବେ ଜଣେ କହିବା ପାଇଁ ଗଲେ ମହାନ କହିଲେ ଅତୁଳନୀୟ ନୁହଁ, ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମୋ ଜେଜେବାପାଙ୍କ ବୟସରେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଯେଉଁ ପ୍ଲାଟଫର୍ମ ନମ୍ବର 2 ଆଣ୍ଡ 3, 2 ନମ୍ବର ଏବଂ 3 ନମ୍ବର ଯେଉଁ ମଝି ଜାଗାରେ ବସିଛନ୍ତି। ଏ ଜାଗାରେ ଖରାରେ ଯେଉଁ ଏତେ ଜୋରରେ, ପ୍ରଚଣ୍ଡ ଜୋରରେ ଖରା ହେଉଛି, ତ ଖରାର ତାପମାତ୍ରାରୁ ରକ୍ଷା ପାଇବା ପାଇଁ ହେଲେ ଘରୁ ଯଦି ଆବଶ୍ୟକତା ଥାଏ, ତାହେଲେ ଆପଣ ଯିବା ସମୟରେ ଗୋଟେ ଧଳା ଗାମୁଛା ହେଉ କି ଯେକୌଣସି ରଙ୍ଗର ଗାମୁଛା ହେଉ, ଟିକେ ପାଣି ବୋତଲ ଦୟାକରି ଦେବେ କି? ତ ଗାମୁଛା ଗୋଟେ ଓଦା କରିବେ, ଦେନ୍ ଗୋଟେ ପାଣି ବୋତଲଟେ ନିହାତି ନେଇକି ଯିବା ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ। ତାପରେ ଦୁଇରେ ରହୁଛି କ'ଣ, ଏ ପାଣି ବୋତଲ ପୁଣି ଆସିଗଲାଣି, ବାପାଙ୍କ ପାଖରେ ପାଣି ବୋତଲ ଆସିଗଲାଣି। ଇଏ ପୁରା ଚିଲ୍ଡ ପାଣି। ଟିକେ ବ୍ୟାଗରେ ନା ପାଣି ଆଗକୁ କୁହନ୍ତୁ, ଆଗେ ଜୀବନ ବଞ୍ଚିବା ଦରକାର, ପାଣି ହିଁ ଆମ ଜୀବନ ବଞ୍ଚୁଛି। ଆଉ ଗୋଟେ କଥା, ଷ୍ଟେସନରେ ଯାତ୍ରୀବାହୀମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଆପଣମାନେ ନିଜ ନିଜର ଆସବାବପତ୍ର ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ଦେନ୍ ଟ୍ରେନ୍ରେ ଯେତେବେଳେ ଚଢ଼ୁଛନ୍ତି, ଯଦି ଗେଟ୍ରେ ଭିଡ଼ ଥାଏ, ସେ ସମୟରେ ଆପଣମାନେ ଚଢ଼ନ୍ତୁ ନାହିଁ, ତାର ପରବର୍ତ୍ତୀ ଟ୍ରେନ୍ରେ ଆପଣମାନେ ଯାଆନ୍ତୁ। ଆଉ ବିନା ଟିକେଟ୍ରେ ଯାତ୍ରା କଲେ ଦଣ୍ଡନୀୟ ଅପରାଧ ବୋଲି ସବୁ ଜାଗାରେ ବଡ଼ ବଡ଼ ଅକ୍ଷରରେ ମଧ୍ୟ ଲେଖାଯାଇଛି। ବିନା ଟିକେଟ୍ରେ ଯାତ୍ରା କରନ୍ତୁ ନାହିଁ। ଆଉ ସେଇ ପିଲା ମୁଁ ଯେଉଁ ରୋଗୀ ସେବାଟା କରେ, ବହୁତ ଦିନ ଧରି କରିଚାଲିଛି, ଆଜି ପର୍ଯ୍ୟନ୍ତ ବିନା ଟିକେଟ୍ରେ କେତେବେଳେ ପ୍ଲାଟଫର୍ମ ଟିକେଟ୍ କରିକି ପଳାଉଛି। ଆଉ ଆପଣମାନେ କହୁଛି, ଏପଟେ ଗୋଟେ ପପୁ ପମ୍ପମ୍ କି ହରି ଭାଇର ଗୋଟେ କମିଟି ଦେଇଦେବି ତା ଭିତରେ। ଆଚ୍ଛା, ବାପାଙ୍କଠୁ ଟିକେ କଥା ନେଉଛି। ବାପା, ଦୟାକରି ନାମଟି କ'ଣ କହିବେ କି? ବ୍ରହ୍ମ ଦାସ। ଘରଟି?
ପୀତାମ୍ବର ଦାସ।
ପୀତାମ୍ବର ଦାସ, ଏରସମା ଘର। ଆଚ୍ଛା, ଛୋଟ ଛୋଟ କୁନି ପିଲାମାନେ ଆପଣଙ୍କ ଆଖି ଆଗରେ ଯେଉଁ ଖେଳନ୍ତି, ନାଚନ୍ତି, ବୁଲନ୍ତି, କେତେ ଖୁସି ଆନନ୍ଦ ଲାଗେ?
ଆନନ୍ଦ ଲାଗେ।
ତ ବହୁତ ଆନନ୍ଦ ଲାଗେ। ଯାହା ବି ଏଇଭଳିଆ ଭଲ ପାଇବା ସ୍ନେହ। ଆଜି ମଧ୍ୟ କୁଆଡ଼େ ଗୋଟେ ଆପଣ ତୀର୍ଥ ସ୍ଥାନକୁ ଯିବେ ବୋଲି ଆସନ୍ତି?
ନାଇଁ, ମୋ ନାତି ଆଉ ମୋ ସ୍ୱାମୀ ଆଜି ଦୁର୍ଗାପୁର ପଠେଇବି ଟ୍ରେନରେ, ଯୋଉ କାମାକ୍ଷା।
ଆଜ୍ଞା।
ଦୁଇଟା ପାସ୍ କରେଇବି ମୁଁ।
ଆଚ୍ଛା, ଏ ଯେଉଁ ଖରା, ଏତେ ଯେଉଁ ପ୍ରଚଣ୍ଡ ଜୋରରେ ଖରା ହେଉଛି, ଆମେ ଘରୁ ଭାବୁଛେ 11ଟାରୁ 4ଟା ପର୍ଯ୍ୟନ୍ତ ଆମେ ଘରୁ ନ ବାହାରିଲେ ବୋଧେ ଶାନ୍ତି ଲାଗିବ। ତ କହିବା କଥା କ'ଣ ଆଜ୍ଞା, ମାନେ ଏତେ ଜୋରରେ ଯେଉଁ ମାନେ ପ୍ରଚଣ୍ଡ ଜୋରରେ ଯେଉଁ ମାନେ ଖରା ହେଉଛି, ତାପମାତ୍ରା ଏତେ ଜୋରରେ ବଢ଼ିଯାଇଛି, ତେଣୁ ଘରୁ ଆବଶ୍ୟକ ଥିଲେ ବାହାରକୁ ବାହାରନ୍ତୁ, ଯଦି ଆବଶ୍ୟକ ନାହିଁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯେଉଁ ସମୟରେ ମାନେ ଆପଣମାନେ ଯାଉଛନ୍ତି, ଗୋଟେ ପାଣି ବୋଟଲଟେ ଆଉ ଗାମୁଛା, ଦେନ୍ ଗୋଟେ ଛତା ବି ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ଏତିକି କହି ସନ୍ଧ୍ୟା ମୁହୂର୍ତ୍ତରେ ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କିଏ?
ମୋ ନାଁ ହେଉଛି ବିଜୁ କୁମାର ମଲ୍ଲିକ, ଘର ସାରତା, ଜିଲ୍ଲା ବାଲେଶ୍ୱର। ଆଜ୍ଞା, ଯାଇଥିଲି ପୁଅ ଆଉ ତାଙ୍କ ସାଙ୍ଗସାଥିକି ଯାଇଥିଲି ମୁଣ୍ଡୁଳି ଆଣିବା ପାଇଁ। ସେ ପଢ଼ୁଛନ୍ତି ଆମର ଆପଣଙ୍କର ଯେଉଁ କଟକ ମୁଣ୍ଡୁଳିରେ ଜେଏମ୍ଜି ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି। ଛୁଟିଟା ଥିଲା ତାଙ୍କର, ଦେଇଥିଲେ 30 ଦେଇଥିଲେ, ତ 30 ଛୁଟି ଦେଇଥିଲେ। ସାଙ୍ଗେ ସାଙ୍ଗେ ପୁଣି କାଲି ଆସିଲା ଖବର ରାତିରେ ଯେ
ତମେ କୋଉ ଟ୍ରେନରେ ଯିବ?
ଆମେ ଯିବା, ଆମର ଏକ୍ସପ୍ରେସ୍ କଟା ହେଇଛି, 95 ଟଙ୍କା ଟିକେଟ୍ ଅଛି ଆଉ ବାଲେଶ୍ୱର ପାଇଁ 95।
ସେ କାମାକ୍ଷା ପୁରୀ ଯିବ ଟ୍ରେନ୍।
ଆମେ ଦେଖୁ ତାହେଲେ ଆମେ ମଧ୍ୟ ସେ କାମାକ୍ଷା ପୁରୀ, ମାନେ ଆମେ ସେ ବାଲେଶ୍ୱର ଦୂର ପଡ଼ୁ ତ, ତାହେଲେ ଆମେ ମଧ୍ୟ ସେଇ କାମାକ୍ଷା ପୁରୀରେ ଯାଉଛୁ। ଆଉ ଗଲେ ନିଶ୍ଚିତ ବାଲେଶ୍ୱର ପହଞ୍ଚିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଧନ୍ୟବାଦ। ଆଉ ଏ ବାପାଙ୍କର ବୟସଟିକୁ ଆଉ ବହୁତ ବର୍ଷ ଧରି ଏମିତି ପ୍ରଭୁଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ଗୁହାରି କରୁଛି। ଆହୁରି ବାଲେଶ୍ୱର ହେଉଛି ଆମର ଘରଟା ହେଉଛି ଜନ୍ମସ୍ଥାନ ସାର୍ଥା, ସାର୍ଥା ଗାଁ।
ବାଲେଶ୍ୱର କୋଉଠି ଆପଣଙ୍କର?
ବାଲେଶ୍ୱର ଯେଉଁ ହଳଦୀଟା ଜାଣନ୍ତି, ସାର୍ଥା ମାଂସି ବଜାରରେ ଅଛି ଘର ଅଛି, ଏ ଭୀମପୁରା ଛକରେ ଅଛି ମାଇଙ୍କ ଘର। ମୁଁ ଟିକେ ହଁ, ମୁଁ ଟିକେ ଯାଏନି ଟିକେ।
ବାଲେଶ୍ୱର ଟାଉନ୍? ଅରୁଣ ଦେ ଜାଣିଛୁ? ଅରୁଣ ଦେ?
ଆଜ୍ଞା।
ହଁ।
ଆଜ୍ଞା, ପପୁ ଭାଇ ଯେଉଁ ପାଖରେ ଆମେ ଯେଉଁ ମ୍ୟାକ୍ସ ହୋଟେଲ ପାଖରେ ଆମେ ବସୁ, ଯେଉଁ ରାତି ପାଇଲେ ଆମେ ଯେଉଁ ପ୍ରାୟ ସପ୍ତାହରେ 2 ଦିନ 4 ଦିନ ଆମେ ଦେଖା। ଅରୁଣ ଦା ଆପଣଙ୍କର ଅତି ଘନିଷ୍ଠ ବନ୍ଧୁ ମଧ୍ୟ ଦେଖାଇଲେ, ସେ ମୋତେ ଯେତେବେଳେ କହିଲେ, ତେଣୁ ଆପଣମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବହୁତ ଦିନ ଧରି ଏଇ ଚେହେରାରେ ସେ ଥାଆନ୍ତୁ। ଆଉ ଶେଷରେ ପୁଣି ଏତିକି କହୁଛି, ବାବା ଟିକେ ଏପଟେ ଟିକେ ବୁଲେଇବେ ତ ଗୋଟେ ଏଇଟା କାଟି ଦେଲା ପରେ ପୁଣି ଏପଟେ ଗୋଟେ ସାଇଡ଼୍ ବାଟେ ନେବେ। ଆଉ ଗୋଟେ ଦୁଇ ପଦ କଥା କହିବି। ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ ଏତିକି ଅଳି ଭିକ୍ଷା ଗୁହାରି କରୁଛି ମୁଁ ଯେ ମାନେ ଏଇ ଯେଉଁ ମହାନ ବ୍ୟକ୍ତିଙ୍କ ପାଖରେ ମାନେ ଆଶୀର୍ବାଦ ନେଇ ମୁଁ କେମିତି ଆଗକୁ ଆଗକୁ ବଢ଼ିବି। ମୋ ଗୋଟେ ABS talented boy ନାମରେ ପରିଚିତ। ତେଣୁ ଏ ବାବାଙ୍କର ଚେହେରାଟିକୁ ଏମିତି ଦୀର୍ଘ ବର୍ଷ ଧରି ପ୍ରଭୁ ମହାପ୍ରଭୁ ରଖନ୍ତୁ। ମାଲିକ ତ ଜଣେ, ସବକା ମାଲିକ ଏକ, କିନ୍ତୁ ତାଙ୍କରି ପାଖରେ ମଧ୍ୟ ଅଳି ଭିକ୍ଷା ଗୁହାରି କରୁଛି, ତାଙ୍କ ଚେହେରାଟିକୁ ଏମିତି ଦୀର୍ଘ ଦିନ ଧରି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।